ନମସ୍କାର, ଆପଣମାନଙ୍କୁ ହିନାକର୍ସ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏପରି ଏକ ରେସିପି, ଯାହା ଅଲଗା ଜାଗା ଅନୁସାରେ ଏହାର ନାଁ ମଧ୍ୟ ଅଲଗା ସବୁ ଥାଏ। କିଛି ଜାଗାରେ ୟାକୁ କରିଡ଼ କହନ୍ତି, କିଛି ଜାଗାରେ ୟାକୁ କଇଡ଼ ମଧ୍ୟ କୁହନ୍ତି, କିଛି ଜାଗାରେ ୟାକୁ କରଡ଼ି ମଧ୍ୟ କୁହନ୍ତି, ଆଉ ଇଂଲିଶରେ ୟାକୁ ବାମ୍ବୋ ସୁଟ୍ କୁହନ୍ତି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଦେଖନ୍ତୁ, କରିଡ଼ା ଆମକୁ ମାର୍କେଟରୁ ଏମିତି ମିଳିଯିବ। ୟାକୁ ଆଣି ସାରିଲା ପରେ ଆପଣ ପାଣିରେ ବତୁରେଇ ଦେବେ। ଆପଣ ପୁରା ରାତି, ଗୋଟେ ରାତି ପାଣିରେ ୟାକୁ ବତୁରେଇକି ରଖିପାରନ୍ତି, ନାଇଁ ତ ଯଦି ସକାଳେ ବତୁରେଇବାକୁ ଚାହୁଁଛନ୍ତି, ସକାଳେ 7ରୁ 8 ଘଣ୍ଟା ବତୁରେଇଲା ପରେ ଯାଇକି ୟାକୁ ରୋଷେଇ କରାଯାଏ। ମୁଁ ୟାକୁ ରାତିରେ ବତୁରେଇ ନେଇଥିଲି। ଏବେ ମୁଁ ୟାକୁ ରୋଷେଇ କରିବି। ସେଇ କରିଡ଼ ବତୁରେଇଲା ବେଳେ ଅଲଗା ଗୋଟେ ଜାଗାରେ କିଛି ଅରୁଆ ଚାଉଳ ଆଉ ଶୁଖିଲା ଲଙ୍କା ମଧ୍ୟ ତା ଦେହରେ ବତୁରେଇ ଦେଇଥିବେ, ତାକୁ ପିଠଉ ବନେଇକି କରିଡ଼ରେ ଦେବା ପାଇଁ। ଏବେ ପିଠଉକୁ ମୁଁ ଶିଳରେ ବାଟିବି। ଆପଣ ଚାହିଁଲେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେଇପାରନ୍ତି। ଅରୁଆ ଚାଉଳ, ଶୁଖିଲା ଲଙ୍କା ଓ ସେଥିରେ ଆମେ ରସୁଣ ଆଉ ଟିକେ ଜିରା ଦେଇକି ବାଟିବା ବା ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଆପଣ ଦେଖିପାରୁଥିବେ, ଆମର ଏଠି ମୁଁ ବାଟିକି ଭଲ ଭାବରେ ପିଠଉ ପୁରା ରେଡ଼ି କରିସାରିଲିଣି। ଅବିକା ଚାଲନ୍ତୁ ଆମେ କରିଡ଼ା ଭାଜିବା ପାଇଁ ଆଉ ଯାହା ଜିନିଷ ରେଡ଼ି କରିନେବା। ପ୍ରଥମେ ଆମେ ବତୁରେଇକି ରଖିଥିବା କରିଡ଼କୁ ଏମିତି ଛାଣି ନେବା ସବୁ ଭଲ ଭାବରେ। ଆପଣ କିଛି ଗୋଟେ ଛଣା ଚଟୁରେ ଛାଣି ଦେଇପାରନ୍ତି, ନାଇଁ ତ ହାତରେ ଆପଣ ଚାହିଁବେ ଯଦି ତାକୁ ଛାଣି ନେଇପାରିବେ। ଏବେ ଏଥିରେ ଆମେ ହଳଦୀ ଗୁଣ୍ଡ ଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ କଟା ପିଆଜ ପକାଇବା। ଶେଷରେ ବାଟିକି ରଖିଥିବା ଆମେ ପିଠଉକୁ ଦେଇ ଭଲ ଭାବରେ ଏସବୁକୁ ଗୋଳେଇ ନେବା। ଏବେ ଗୋଟେ ପ୍ୟାନ୍କୁ ଭଲ ଭାବରେ ପ୍ରଥମେ ତତେଇ ନେବା। ଅବିକା ଆମ ପ୍ୟାନ୍ ଭଲ ଭାବରେ ତାତି ଯାଇଛି। ଏଥିରେ ଆମେ ସୋରିଷ ତେଲ ଦେବା ଆଉ ତେଲକୁ ଭଲ ଭାବରେ ତାତିବା ପାଇଁ ହାଇ ଫ୍ଲେମ୍ରେ ଟିକେ ଛାଡ଼ିଦେବା। ଏଇଠି ଆମର ଅବିକା ତେଲ ତାତିଗଲାଣି। ଅବିକା ଆମେ ଗୋଳେଇକି ରଖିଥିବା ପିଠଉ କରିଡ଼ାକୁ ଏଥିରେ ଗୋଲ ଗୋଲ କରିକି ଦେବା। ସବୁ ପିଠଉ କରିଡ଼ ଦେଇ ସାରିଲା ପରେ ଆମେ ୟାକୁ ଲୋ ଫ୍ଲେମ୍ରେ 5 ମିନିଟ୍ ଭାଜିବା ପାଇଁ ଛାଡ଼ିଦେବା। ତଳ ପଟଟା ଭାଜି ହେଇଗଲା ବେଳକୁ ଆମେ ତାକୁ ଲେଉଟେଇ ନେବା।
ଏଇ ପିଠଉ କରିଡ଼ ଆଣ ଦେଇସାରିଲା ପରେ ଆପଣ ହାଇ ଫ୍ଲେମ୍ରେ ସାଙ୍ଗେ ସାଙ୍ଗେ କରିଦେବେନି, କାହିଁକିନା ସେ ଠିକ୍ରେ ସିଝିବନି, ତଳ ପଟଟା ପୋଡ଼ିଯିବ। ଆଉ ସେଥିପାଇଁ ଆପଣ ପ୍ରଥମେ 5 ମିନିଟ୍ ତାକୁ ଲୋ ଫ୍ଲେମ୍ରେ ବସେଇବେ। ସେ ଟିକେ ସିଝି ଆସିଲା ବେଳକୁ ତାକୁ ଆପଣ ଓଲଟେଇ ନେବେ, ତଳ ପଟଟା ବି ଠିକ୍ରେ ହେଇଯାଇଥିବ। ଏଠି 5 ମିନିଟ୍ ହେଇଗଲାଣି, ଅବିକା ଏହାକୁ ଓଲଟେଇ ଦେବା। ଓଲଟେଇଲା ପରେ ମଧ୍ୟ ଏଇ ତଳ ପଟଟା ଆମେ 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜିବା। 5 ମିନିଟ୍ ଲୋ ଫ୍ଲେମ୍ରେ ଭାଜି ହେଲା ପରେ ଅବିକା ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟିକେ କରିଦେବା, ଯାହାଫଳରେ ଦୁଇ ପଟ ଟିକେ ଅଧିକ କଡ଼ା ଭାଜି ହେଇଯିବ ଆଉ ଖାଇବା ପାଇଁ ଆମକୁ ମଧ୍ୟ ଟେଷ୍ଟି ଲାଗିବ। ଆପଣ ଦେଖିପାରୁଥିବେ କରିଡ଼ର ଦୁଇ ପଟ ବହୁତ ଭଲ ଭାବରେ ଭାଜି ହେଇଗଲାଣି ଆଉ ଆମର କରିଡ଼ ଭଜା ଖାଇବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ଯଦି ଆପଣଙ୍କୁ ଭଲ ଲାଗୁଛି, ମୁଁ କହୁନି କି ଆପଣଙ୍କୁ ଯଦି ନ ଭଲ ଲାଗୁଛି, ଯଦି ଭଲ ଲାଗୁଛି ତାହେଲେ ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଆପଣ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ପଳାଉଛନ୍ତି, ଏଇଟା କି କଥା? ଆପଣ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିବ ଆଉ ସେମାନେ ମଧ୍ୟ ଏହି ରେସିପି ବିଷୟରେ ଜାଣିବାକୁ ପାଇବେ ଆଉ ଏହାର ମଜା ମଧ୍ୟ ନେଇପାରିବେ। ଆପଣ ନିଶ୍ଚିନ୍ତ ଯଦି ପସନ୍ଦ ଆସେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କର ଏକ୍ସପିରିଏନ୍ସ କେମିତି ରହିଲା ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।